ମୁଁ ପୁପୁନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କୋଭିଡର ସମୟ ଚାଲିଛି ଆଉ ଏ କୋଭିଡ ସିଚୁଏସନରେ ଆମକୁ ଦରକାର କିଛି ହେଲ୍ଦି ଖାଦ୍ୟ। ସେମିତି କିଛି ହେଲ୍ଦି ଆଣ୍ଡ ଟେଷ୍ଟି ଖାଦ୍ୟକୁ ଦେଖେଇବାକୁ, ଶିଖେଇବାକୁ, ମୋତେ ଚଖେଇବାକୁ ନିମନ୍ତ୍ରଣ କରିଛନ୍ତି କଟକ ଜିଲ୍ଲା ଅଡ଼ାଳିଆର କିଛି ଅପାମାନେ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଯିବା ଅଡ଼ାଳିଆ। ନମସ୍କାର ଅପା, ହାଏ।
ଆସ।
ଆଉ ସମସ୍ତେ ଭଲ ଅଛନ୍ତି ତ?
ହଁ।
ତାହେଲେ ଅପା, ଆପଣମାନେ ଆଜି ନିମନ୍ତ୍ରଣ କରିଥିଲେ, କହିଲେ ବଢ଼ିଆ ବଢ଼ିଆ ଓଡ଼ିଆ ରେସିପି ଗୁଡ଼ା ଯୋଉଟା ମୋତେ ଚଖେଇବେ ଆଉ ଆମ ଦର୍ଶକମାନଙ୍କୁ ଶିଖେଇବେ। ତାହେଲେ କ'ଣ କ'ଣ ସେଗୁଡ଼ା ଆଉ କିଏ କ'ଣ ଆଜି ବନେଇବେ?
ମୋ ନାଁ ମାମା।
ଆଜ୍ଞା,
ମୁଁ ଆଜି ବନଉଛି ପକୁଡ଼ିରେ ଗୋଟେ ଚଟପଟା ଆଇଟମ୍।
ବାহ, ବହୁତ ବଢ଼ିଆ କଥା, ପକୁଡ଼ିର ଗୋଟେ ଚଟପଟା ଆଇଟମ୍, ଚମତ୍କାର। ତାହେଲେ ଅପା ଆଉ କିଏ କ'ଣ କରିବେ?
ମୋ ନାଁ ପୂଜା।
ହଁ,
ମୁଁ କଞ୍ଚା ଶେଉଳ ମାଛର ଗୋଟେ ଆଇଟମ୍ କରିବି।
ଯାଉ, ବହୁତ ବଢ଼ିଆ କଥା। ତାହେଲେ ଆଉ କିଏ କ'ଣ କରିବେ? ତମେ?
ନାଇଁ, ମୁଁ କରିବି।
ଆଚ୍ଛା, ଆପଣ କରିବେ। ଆପଣ ତାହେଲେ କ'ଣ ବନେଇବେ?
ମୋ ନାଁ ସୋନି। ମୁଁ ଚିକେନର ରସୁଣ ଦେଇ ଗୋଟେ ଷ୍ଟାର୍ଟର ଆଇଟମ୍ କରିବି।
ଆଜ୍ଞା, ଯାଉ, ବହୁତ ବଢ଼ିଆ କଥା। ଆମ ଦର୍ଶକମାନଙ୍କ ପାଇଁ ଆଜି ବଢ଼ିଆ ବଢ଼ିଆ ରେସିପି ଗୁଡ଼ା ଅଛି। ତାହେଲେ ଅପାମାନେ ମୋତେ ପ୍ରଥମେ କୁହନ୍ତୁ, ପ୍ରଥମେ କିଏ କ'ଣ କରିକି ମୋତେ ଆଜି ଚଖେଇବେ?
ପୁପୁନ, ପ୍ରଥମେ ମୁଁ ଆପଣଙ୍କୁ ହେଲା ଚିକେନର ରସୁଣ ପକେଇକି ଗୋଟେ ଷ୍ଟାର୍ଟର ଆଇଟମ୍ ଦେଖେଇବି, ଚାଲନ୍ତୁ।
ନିଶ୍ଚିତ ଭାବରେ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଯିବା ଆଜି ଆରମ୍ଭ କରିବା ଆଜିର ପ୍ରଥମ ରେସିପି। ଆଜି ଏପିସୋଡର ପ୍ରଥମ ରେସିପି ଆରମ୍ଭ କରିବା ଆମ ସୋନି ଅପାଙ୍କ ହାତରୁ, ଯିଏକି କହିଥିଲେ ଆଜି ଚିକେନରେ ରସୁଣ ପକେଇ ଗୋଟେ ବଢ଼ିଆ ଷ୍ଟାର୍ଟର ଆଇଟମଟେ ବନେଇବେ, ଯୋଉଟା ଭାରି ସୁଆଦିଆ ହବ। ତାହେଲେ ଅପା ଆଜି କ'ଣ ବନେଇବେ?
ରସୁଣ ଚିକେନ ଫ୍ରାଏ।
ଆଚ୍ଛା ଅପା, ଆପଣ ଏଠି ଚିକେନର ଲେଗ୍ ପିସ୍ କାଟିକି ରଖିଛନ୍ତି, ଯୋଉଟାକି ମ୍ୟାରିନେଟ୍ କରିକି। ଏ ମ୍ୟାରିନେସନରେ କ'ଣ କ'ଣ ୟୁଜ୍ କରୁଛନ୍ତି?
ଲୁଣ, ହଳଦୀ, ରିଫାଇନ୍ ତେଲ।
ତା ସହିତ ମୁଁ ଏଠି ଦେଖିପାରୁଛି ଜିରା ଗୁଣ୍ଡ ଅଛି, ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଛି, ଧନିଆ ଗୁଣ୍ଡ ଅଛି, ଲଙ୍କା ଗୁଣ୍ଡ ବି ଅଛି, ଏଟା ଗରମ ମସଲା ବି ରଖିଛନ୍ତି ନା କ'ଣ?
ଆଜ୍ଞା।
ତା ସହିତ ଲୁଣ, ହଳଦୀ ଗୁଣ୍ଡ, କଟା ପିଆଜ, ଅଦା ରଖାହେଇଛି, କଞ୍ଚା ଲଙ୍କା ରଖାହେଇଛି, ତା ସହିତ ରସୁଣ, ଧନିଆ ପତ୍ରକୁ କାଟିକି ରଖିଛନ୍ତି, ଗୋଟା ଜିରା, ତା ସହିତ ତେଜପତ୍ର ବି ଅଛି। ଯାଉ, ବହୁତ ବଢ଼ିଆ କଥା। ଏବେ ଅପା କୁହନ୍ତୁ ଆମେ କେମିତି କ'ଣ ଆରମ୍ଭ କରିବା?
ପ୍ରଥମେ ଆମେ ଗ୍ୟାସ୍ ଲଗେଇବା, ଅନ୍ କରିବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ପୁପୁନ, ତେଲଟା ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏଥରକ ଜିରା ଆଉ ତେଜପତ୍ର ଦିଅନ୍ତୁ।
ବର୍ତ୍ତମାନ ଏଥିରେ ଆଉ କ'ଣ ପକେଇବା?
ଏଥିରେ କଟା ପିଆଜ ଦିଅନ୍ତୁ, ପକେଇବା। ଏବେ ପୁପୁନ, ପିଆଜଟା ଭାଜି ହେଇ ଆସିଲାଣି, ଏବେ ଚିକେନଟା ପକାନ୍ତୁ।
ତାହେଲେ ଅପା କ'ଣ ଏମିତି ଆକୁ ଭାଜିବା ନା କ'ଣ?
ନାଇଁ, ୟା ଉପରେ କିଛି ପାଣି ଦେବା।
କିନ୍ତୁ ପାଣି ଆମେ ତ କିଛି ମସଲା ଏଥିରେ ୟୁଜ୍ କଲେନି, କିଛି ମସଲା ବି ପକେଇଲେନି।
ଏବେ ନୁହେଁ, କିଛି ପାଣି ଦେଲା ପରେ, କିଛି ସମୟ ଗଲା ପରେ ତାପରେ ମସଲା ଦେବା।
ତାହେଲେ ଅପା କ'ଣ ମାନେ ହେଇଗଲାଣି ନା ଆଉ କ'ଣ ଏଥିରେ ଆଡ଼୍ କରିବା?
ଆଡ଼୍ କରିବା।
କ'ଣ ପକେଇବା କୁହନ୍ତୁ?
ଆମର କଟା ଅଦା ମସଲା ସବୁ ଯାହା ଅଛି ପକେଇଦେବା।
ବର୍ତ୍ତମାନ ଜିରା ଗୁଣ୍ଡ ଏଥିରେ ପକେଇବା, ଲଙ୍କା ଗୁଣ୍ଡ ପକେଇଦେବା ଅପା,
ଆଜ୍ଞା।
ଲୁଣ ଆମେ ସ୍ୱାଦ ଅନୁସାରେ ପକେଇବା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ବି ପକେଇବା। ମାନେ ସବୁ ମସଲା ଆମେ ଏବେ ଆଡ଼୍ କରିଦେବା ଏଥିରେ। ଗରମ ମସଲା ବି ପକେଇବା, ଯୋଉଟାକି ଆଉ ଟିକେ ଟେଷ୍ଟଟାକୁ ବଢ଼େଇ ଦେବ। ଗୋଟା ରସୁଣ ଛଡ଼େଇକି ରଖିଥିଲେ ଆଉ କଞ୍ଚା ଲଙ୍କା, ସେଇଟା କେତେବେଳେ ପକେଇବା?
ଏଇଟା କିଛି ସମୟ କଷେଇ ହେଲା ପରେ, ଟିକେ ପାଣି ଦେଇ ଘୋଡ଼ିଲା ପରେ ତାପରେ ସେଇଟା ଆମେ ଟିକେ ପାଣି ଦେବା ଦେହରେ।
ଆକୁ ଆଉ କିଛି ସମୟ ଆମେ ଫ୍ରାଏ କରିବା ନା କ'ଣ?
ପୁପୁନ, ଏଥରକ ରସୁଣ ଆଉ ଲଙ୍କା ପକେଇଦେବା।
ବର୍ତ୍ତମାନ ଚିକେନରେ ରସୁଣ ପଡ଼ିଗଲା, ତା ସହିତ କଞ୍ଚା ଲଙ୍କା ବି ପଡ଼ିଗଲା। ବାସ୍ 10 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ଏଇ ଯେଉଁ ଫ୍ରାଇଡ୍ ହେବ ସେଥିରେ ରସୁଣର ସ୍ୱାଦଟି କେମିତି ରହିବ। ଅପା, ପାଖାପାଖି ତ 8-10 ମିନିଟ୍ ହେଇଗଲାଣି। ତା ସହିତ ଯେଉଁ ଗୋଟା ରସୁଣ ପକେଇଥିଲେ ଟିକେ ଦେଖିଦେବା ସିଝିଗଲାଣି ନା ନାହିଁ।
ଦେଖିଦେବା। ସବୁ ପ୍ରାୟ ହେଇଗଲାଣି।
ଆରେ ବାহ, ଦେଖନ୍ତୁ ପୁରାପୁରି ହେଇଗଲାଣି। ଖାଲି ବାକି ରହିଥିଲା ଆମର ଧନିଆ ପତ୍ରଟା, ସେଇଟା କ'ଣ ଏବେ ପକେଇଦେବା?
ଆଜ୍ଞା। ପୁପୁନ, ଏଥରକ ଆମ ରସୁଣ ଚିକେନ୍ ଫ୍ରାଏ ହେଇଗଲା। ଏଥରକ ଆମେ ତମକୁ ଖାଇବାକୁ ଦେବା। ପୁପୁନ, ତମେ ତ ସବୁଆଡ଼େ ଚିକେନ୍ ଆଇଟମ୍ ଖାଇଥିବ, ଆମ ଗାଁରେ ଏଠି ହେଇଛି ରସୁଣ ଚିକେନ୍ ଫ୍ରାଏ। ଏଇଟା ଖାଇକୁ କେମିତି ଲାଗୁଛି?
ଦେଖିବା କେମିତି ହେଇଛି। ବାহ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ବାহ ଅପା, ଆପଣ ଆଜି ପୁରା କମାଲ କରିଦେଲେ। ଏମିତି ଯଦି ରେସିପି ବନାଉଛନ୍ତି, ଯେଉଁ ଆମର ଏଥିରେ ଯେଉଁ ରସୁଣଟି ପଡ଼ିଛି ସେଇଟା ଆପଣ ଗୋଟେ ନ ପକେଇ ଯଦି ଛେଚେକି ପକେଇବେ, ଚିକେନର ଯେଉଁ ରସୁଣର ଫ୍ଲେଭରଟା ଚିକେନରେ ବହୁତ ବଢ଼ିଆ ଭାବରେ ଆସିଯିବ ଆଉ ଭାରି ସୁଆଦିଆ ମଧ୍ୟ ଲାଗିବ। ଯାହା ହଉ, thank you so much, ଆପଣ ଏତେ ବଢ଼ିଆ ରେସିପି ମୋତେ ଚଖେଇଲେ ଆଉ ମୋ ଦର୍ଶକମାନଙ୍କୁ ଶିଖାଇଲେ। ତେବେ ଆପଣ ବିଲକୁଲ ବି ଡେରି କରନ୍ତୁନି, ଏମିତି ଗୋଟେ ରେସିପି ନିଶ୍ଚିତ ଭାବରେ ନେକ୍ସଟ ସଣ୍ଡେ ଘରେ ବନାନ୍ତୁ।
ପ୍ରଥମେ ଚିକେନକୁ ଭଲ ଭାବେ ଧୋଇ ରିଫାଇନ୍ ତେଲ, ଲୁଣ ଓ ହଳଦୀ ଗୁଣ୍ଡ ପକାଇ ମ୍ୟାରିନେଟ୍ କରି ରଖନ୍ତୁ। କରେଇରେ ତେଲ ଗରମ କରି ତେଜପତ୍ର, ଜିରା ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭଲ ଭାବେ ଭାଜି ହେବା ପରେ ମ୍ୟାରିନେଟ୍ ଚିକେନକୁ ପକାଇ ଗୋଳାନ୍ତୁ। ଏହାପରେ ଚିକେନରେ ଅଳ୍ପ ପାଣି ଦେଇ ଭଲ ଭାବେ କଷନ୍ତୁ। ଚିକେନ ଅଳ୍ପ କଷି ହେବା ପରେ କଟା ଅଦା, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଓ ଗରମ ମସଲା ପକାଇ ଭଲ ଭାବେ ଫ୍ରାଏ କରନ୍ତୁ। କିଛି ସମୟ ପରେ ଚିକେନରେ ଗୋଟା ରସୁଣ ଓ ଗୋଟା କଞ୍ଚା ଲଙ୍କା ପକାଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। 10 ମିନିଟ୍ ପରେ ଏଥିରେ କଟା ଧନିଆ ପତ୍ର ପକାଇ ଭଲ ଭାବେ ଗୋଳାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ରସୁଣ ଚିକେନ ଫ୍ରାଏ।
ଗୋଟେ ଶେଉଳ ମାଛର ରେସିପି ବନେଇବା ପାଇଁ ବର୍ତ୍ତମାନ ମୋ ସହିତ ଅଛନ୍ତି ପୂଜା ଅପା, ଯିଏକି କହିଥିଲା ଯେ ଗୋଟେ ବଢ଼ିଆ ରେସିପି ବନେଇବେ, ସେ ପୁଣି ଶେଉଳ ମାଛରେ। ତାହେଲେ ଅପା ଆଜି କ'ଣ ବନେଇବେ?
ଆମେ ଆଜି ବନେଇବା କଞ୍ଚା ଶେଉଳ ଆମ୍ବୁଲ ଝୋଳ।
ମୁଁ ତ ଏଠି ଦେଖିପାରୁଛି ବଢ଼ିଆ ଭାବରେ ଆପଣ ଶେଉଳ ମାଛକୁ କାଟିକି ବୋଧେ ହଳଦୀ ଲୁଣ ଗୋଳେଇଛନ୍ତି, ତା ସହିତ ଧନିଆ ପତ୍ର କଟା ହେଇକି ଅଛି।
ଆଜ୍ଞା।
ଏଇଟା ଅପା କ'ଣ?
ଆମ୍ବୁଲକୁ ବତୁରା ହେଇକିଣି ଅଛି, ସେଇଟା ପଡ଼ିବ।
ଓହୋ, ହଳଦୀ ଗୁଣ୍ଡ ଅଛି, ତା ସହିତ ଏଇ ଯୋଉଟା ବାଟଣଟା ବାଟିଛନ୍ତି ଯୋଉଟା କ'ଣ, ତା ସହିତ ଏଠି ଲଙ୍କା ଗୁଣ୍ଡ ଅଛି।
ସେଇଟା ହେଉଛି ଆମର ଅଦା ରସୁଣ ପେଷ୍ଟ।
ଏଇ ଯୋଉଟା କ'ଣ ବାଟିଛନ୍ତି?
ସେଇଟା ହେଉଛି ପାନମଧୁରୀ, ସୋରିଷ ଆଉ କଞ୍ଚା ଲଙ୍କା ପେଷ୍ଟ।
ହଁ ହଁ, ତା ସହିତ ଲୁଣ ଅଛି। ଏଇ ଗୁଣ୍ଡଟି କ'ଣ ଅପା?
ସେଇଟା ହେଉଛି ଗରମ ମସଲା।
ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବି ରଖିଛନ୍ତି ଅପା, ବହୁତ ବଢ଼ିଆ କଥା। ଏଇ ଯୋଉ ଗୁଣ୍ଡଟି, ଆଚ୍ଛା ଅପା, ଏଇ ଗୁଣ୍ଡଟି କ'ଣ?
ସେଇଟା ହେଉଛି ଫିସ୍ ମସଲା। ସେଇଟା ହେଉଛି ଆମର ଜିରା ଗୁଣ୍ଡ। ଯେହେତୁ ଆମେ ଜିରାଟା ବାଟୁନେ, ସେଥିପାଇଁ ଗୁଣ୍ଡଟା ଆଡ଼୍ କରାହେଉଛି।
ଜିରା ଗୁଣ୍ଡ ବି ଅଛି। ହୁଁ ହୁଁ ଏଠି କଟା ହେଇକି ଟମାଟୋ ରଖା ହେଇଛି, କଟା ପିଆଜ ଅଛି, ଲେମ୍ବୁ ଆଉ ତେଜପତ୍ର ଅଛି। ଲେମ୍ବୁ ବି ଚୁପୁଡ଼ା ହବ। ଏଠି ତ ଆମ୍ବୁଲ ବି ରଖିଛନ୍ତି, ତା ସହିତ ଲେମ୍ବୁ ବି ରଖିଲେ।
ସେଇଟା ଗୋଟେ ଅଲଗା ଟେଷ୍ଟ, ଯେହେତୁ ଏଇଟା କଞ୍ଚା ବନା ହେଉଛି ନା।
ଆଚ୍ଛା, କଞ୍ଚା ଯେହେତୁ ବନା ହଉଛି, ଆଇଁଷିଆ ନ ଲାଗିବା ପାଇଁ ଆମ୍ବୁଲ ସହିତ ଲେମ୍ବୁ ବି ରଖା ହେଇଛି। ଲେମ୍ବୁ ଚୁପୁଡ଼ିଲେ ଟିକେ ଆଇଁଷିଆଟା କାଟିଦେବ। ବହୁତ ବଢ଼ିଆ କଥା। ତାହେଲେ ବିଲକୁଲ ବି ଡେରି କରିବାନି, ଫଟାଫଟ କୁହନ୍ତୁ ଆରମ୍ଭ କେମିତି କରିବା।
ଫାଷ୍ଟ ଗ୍ୟାସ୍ ଅନ୍ କରିବା, ତେଲଟା ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ପିଆଜ ବୋଧେ ଭାଜି ହେଇ ଆସିଲାଣି ନା କ'ଣ?
ହଁ, ଏବେ ଆ ଦେହରେ ଅଦା ରସୁଣ ପେଷ୍ଟ ଦେବା।
ଏବେ କ'ଣ ପକେଇବା?
ଏଇଟା ଏବେ ହେଇଗଲାଣି।
ହଁ,
ଆ ଦେହରେ ଟିକେ ହଳଦୀ ଗୁଣ୍ଡ ପକେଇବା
ଏବେ ଆଉ କ'ଣ ପକେଇବା ନା?
ଆଉ ଲଙ୍କାଗୁଣ୍ଡ। ଆ ଦେହରେ ଆମେ ଟିକେ ପାଣି ଦେବା।
ଅପା, ବାহ, ଏ ଯୋଉ ମସଲାଟା ମତେ ଲାଗୁଛି ଟିକେ କଷି ହେଇ ଆସିଲାଣି ଆଉ ତା ସହିତ ପିଆଜ ବି ଜରିଗଲାଣି।
ହଁ।
ତ ଏବେ କ'ଣ ଆଉ ଏଥିରେ ଅଲଗା ମସଲା ଗୁଡ଼ା ପକେଇବା?
ହଁ, ଆ ଦେହରେ ଆମର ସେ ଯେଉଁ ମୁଁ କରିକି ରଖିଥିଲି ପାନ ମଧୁରୀ ଆଉ ସୋରିଷ କଞ୍ଚାଲଙ୍କା ପେଷ୍ଟ, ସେଇଟା ପକେଇବା।
କ'ଣ ପକେଇବା? ହୁଁ ହୁଁ ହଁ,
ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର।
ଆ ଦେହରେ ଆମେ ଟିକେ ପାଣି ଦେଇଦେବା, ମସଲାଟା ଲାଗିଯାଉଛି।
ଆଉ ଟିକେ ପାଣି ଦେବା ନାଇଁ କି? ଯେହେତୁ ଲାଗିଯାଉଛି, ଟିକେ ଟିକେ ଆମେ ପାଣି ଦଉଥିବା।
ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha.
ଓ ଆଚ୍ଛା ଅପା, ମସଲା ତ କଷି ହେଇଗଲାଣି, କିନ୍ତୁ ଆପଣ ଟମାଟୋ ପକେଇଲେନି।
ହଁ, ଏବେ ପକେଇବା ନା, ଏବେ ଟମାଟର ପଡ଼ିବ, ଜିରା ଗୁଣ୍ଡ ବି ପଡ଼ିବ।
ଆଚ୍ଛା, ଏବେ ଟମାଟୋ ପକେଇବା ନାଇଁ କି?
ମସଲାଟାକୁ କଷିଲା ବେଳେ ଯଦି ଘୋରେଇକି ବି କଷିବ ସେଟା ଆହୁରି ବେଟର।
ହଁ, ତାହେଲେ ଏବେ ଆଉ କ'ଣ ପକେଇବା ଏଥିରେ?
ଆ ଦେହରେ ଟିକେ ଲୁଣ ପକେଇବା।
ସ୍ୱାଦ ଅନୁସାରେ ଲୁଣ ପକେଇବା।
ଯେହେତୁ ମାଛରେ ଆମେ ଲୁଣ ଗୋଳେଇଛେ ତ ଦେଖିକି ପକେଇବା।
ହଁ, ଏତିକି ହେଇଯିବ।
ହଁ, ବାସ୍। ହଁ,
ହଁ, ତାହେଲେ ଅପା ଆମେ ଏବେ କ'ଣ ପକେଇବା?
ଆ ଦେହରେ ପାଣି ଦେବା, ତାପରେ ପାଣି ଦେଇକି ମାଛ ପକେଇଦେବା।
ହୁଁ ହୁଁ
ମାଛ ପକେଇ ମାଛକୁ ସିଝିବା ପାଇଁ ଛାଡ଼ିଦେବା।
ବର୍ତ୍ତମାନ ମାଛଟି ସେଥିରେ ପକେଇଦେବା।
ହଁ।
ଦେଖନ୍ତୁ କଞ୍ଚା ମାଛର ପ୍ରୋସେସ୍ କେତେ ୟୁନିକ୍, ଆପଣମାନେ ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ। ଆଚ୍ଛା ବାପା, ଆମେ ଏବେ ପାଣି ଦେଇକି ମାଛ ତ ପକେଇଦେଲେ, ବର୍ତ୍ତମାନ କ'ଣ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା?
ହଁ, ନାଇଁ, ଏଇଟା ଘୋରେଇବାନି। ଏଇଟା ଘୋରେଇବା ଯଦି ଏଇଟା କଞ୍ଚା ମାଛ ନା, ଆଇଁଷିଆ ଲାଗିବ।
ହଁ, ହୁଁ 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 ଆଚ୍ଛା।
ତ ଆମେ ଏମିତିଆକୁ 20 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ ପୁପୁନ ଦେଖ, ମାଛଟା ଆମର ପୁରା ସିଝିଗଲାଣି, ମସଲାର ବାସ୍ନା ବି ଅଲଗା ପ୍ରକାର ଆସୁଛି।
ହୁଁ, ବାহ, ଲାଜବାବ।
ତ ଆ ଦେହରେ ଆମେ ଏବେ ଆମ୍ବୁଲଟା ଆଡ଼୍ କରିବା। ଆ ଦେହରେ ସ୍ଲାଇଟ୍ ଲେମ୍ବୁ ଦେବା।
କଷିବା ଭଲସେ, ଆଉ ଟିକେ କଷିବା।
ନାଇଁ, କଷିବାନି, ବାସ୍ ଏଇ ଅଳ୍ପ ସମୟ କଷିବା, ଯେହେତୁ ଲେମ୍ବୁଟା ପଡ଼ିଛି ପିତା କରିଦେବ।
ହଁ ହଁ ହୁଁ ହୁଁ ହଁ
ତ ଆ ଦେହରେ ଆମେ ଏବେ ଗରମ ମସଲା ଦେଇଦେବା। ଏବେ ଆ ଦେହରେ ଆମେ ଧନିଆ ପତ୍ର ପକାଇଦେବା। ଆକୁ ଆମେ ଧନିଆ ପତ୍ର ପକେଇକି 2ରୁ 3 ମିନିଟ୍ ଛାଡ଼ିଦେବା, ତାପରେ ଗରମ ଗରମ ଖାଇବା।
ହୁଁ ହଁ
ଏବେ ଦେଖ ପୁପୁନ, ମାଛଟା ଆମର ପୁରା ହେଇଗଲାଣି। ଆକୁ ମୁଁ ଏବେ ଗରମ ଗରମ ଦେବି, ତମେ ଟେଷ୍ଟ କରି କହିବ କେମିତି ହେଇଛି।
ହୁଁ
ଏବେ ନିଅ ପୁପୁନ, ଆମ ଗାଁର କଞ୍ଚା ଶେଉଳ ଆମ୍ବୁଲ ଝୋଳ ଚାଖିକି କୁହ କେମିତି ହେଇଛି।
ହୁଁ, ବାহ, ଆମ ଗାଁର ଖାଇବା କଞ୍ଚା ଶେଉଳ ଆମ୍ବୁଲ ଝୋଳ। ଆହା ହା ହା, ଭାରି ବଢ଼ିଆ ହେଇଛି। ଆଉ ମସଲାର ଯେଉଁ କମ୍ବିନେସନ୍, ସୋରିଷ ମସଲା ତା ସହିତ ଅଦା ରସୁଣ ବଟା ବି ଦିଆହେଇଥିଲା, ଭାରି ବଢ଼ିଆ ସ୍ୱାଦ, ଭାରି ୟୁନିକ୍ ଟେଷ୍ଟ, ଆମ ଗାଁର ସ୍ୱାଦ। ଆଉ ବିଲକୁଲ ବି ଡେରି ନକରି ଘରେ ଏମିତି ଗୋଟେ ରେସିପି ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ ଆମ ଅପା ଶିଖାଇଥିବା କଞ୍ଚା ଶେଉଳ ଆମ୍ବୁଲ ଝୋଳ।
ପ୍ରଥମେ ଶେଉଳ ମାଛକୁ କାଟି ଭଲ ଭାବେ ଧୋଇ ସେଥିରେ ଲୁଣ ଓ ହଳଦୀ ଗୁଣ୍ଡ ଗୋଳାଇ ରଖନ୍ତୁ। କରେଇରେ ତେଲ ଗରମ କରି ତେଜପତ୍ର ଓ କଟା ପିଆଜକୁ ଭାଜନ୍ତୁ। ପିଆଜ ଭାଜି ହେବା ପରେ ଅଦା ରସୁଣ ବଟା ପକାଇ ଅଳ୍ପ ସମୟ କଷନ୍ତୁ। ପରେ ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ ପକାଇ ପୁଣି ଭଲ ଭାବେ କଷନ୍ତୁ। ମସଲା କଷି ହେବା ପରେ ସେଥିରେ ସୋରିଷ, ପାନମହୁରି ଓ କଞ୍ଚାଲଙ୍କା ବଟା, କଟା ଟମାଟୋ ଓ ଜିରା ଗୁଣ୍ଡ ପକାଇ ଭଲ ଭାବେ କଷନ୍ତୁ। ଏହାପରେ ମସଲାରେ ସ୍ୱାଦ ଅନୁସାରେ ଲୁଣ, ପାଣି ଓ ମାଛକୁ ପକାଇ 15ରୁ 20 ମିନିଟ୍ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। 20 ମିନିଟ୍ ପରେ ମାଛରେ ଆମ୍ବୁଲ ପାଣି, ଲେମ୍ବୁ ରସ ଓ ଗରମ ମସଲା ପକାଇ କିଛି ସମୟ ଫୁଟାନ୍ତୁ। ପ୍ରସ୍ତୁତ ହୋଇଯିବ କଞ୍ଚା ଶେଉଳ ଆମ୍ବୁଲ ଝୋଳ।
ବର୍ତ୍ତମାନ ମୋ ସହିତ ଅଛନ୍ତି ମାମା ଅପା, ଯିଏକି କହିଥିଲେ ଆଜି ଗୋଟେ କ'ଣ ବଢ଼ିଆ ସ୍ନାକ୍ସ ଆଇଟମଟେ ବନେଇବେ।
ତାହେଲେ ଅପା ଆଜି କ'ଣ ବନେଇବେ?
ଆଜି ମୁଁ ବନଉଛି ପକୁଡି ଚଟପଟା। ସେଟା ପକୁଡି ଛଣା ହେଇକି ଗୋଟେ ପାଣିର ଚଟପଟା ପାଣି ତିଆରି ହବ, ତା ଦେହରେ ସେଟା ପଡ଼ିବ।
ହଁ ହଁ ଆଚ୍ଛା ଆଚ୍ଛା ଅପା, ଆପଣ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି କହିଲେ?
ହଁ, ଏଇଟା ବେସନ ଆଉ ଲୁଣ ଗୋଳା ହେଇକି ଗୋଟେ ଘୋଳ ତିଆରି ହେଇଛି।
ଏଇଟା କ'ଣ?
ଏଇଟା ବିଟ୍ ଲୁଣ, ତେନ୍ତୁଳି ମଣ୍ଡ, ଏଇଟା ତେଲ, ଏଇଟା ହେଙ୍ଗୁ, ଏଇଟା ଭଜା ଜିରା ଗୁଣ୍ଡ, ଚାଟ୍ ମସଲା, ପୋଦିନା କଟା ହେଇକି ରଖାହେଇଛି, ଏଇଟା ଚିନି, ଏଇଟା ସାଧା ଲୁଣ, ଏଇଟା ହେଉଛି ପୋଦିନା ଆଉ ଧନିଆ, କଞ୍ଚା ଲଙ୍କା, ଅଦା ଛେଚା।
ଆଜ୍ଞା, ତା ସହିତ ମୁଁ ଏଠି ଦେଖିପାରୁଛି ଅପା ଧନିଆ ପତ୍ର ବି ଛୋଟ ଛୋଟ କାଟିକି ରଖିଛନ୍ତି।
ହଁ, ଧନିଆ କଟା ହେଇକି ରଖାହେଇଛି।
କୁହନ୍ତୁ କେମିତି କ'ଣ ଆରମ୍ଭ କରିବା?
ଏବେ ମୁଁ ଗ୍ୟାସ୍ ଲଗେଇବି। ପୁପୁନ, ମୋତେ ଟିକେ ତେଲଟା ଦେବେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ତାତିଗଲା, ବେସନକୁ ଫେଣ୍ଟିକି ଛାଣିବା।
ଆଜ୍ଞା, ଓକେ,
ଏବେ ତେଲ ତାତିଗଲାଣି, ଏବେ ପକେଇବା, ବେସନ ପକେଇବା।
ଆଜ୍ଞା, ଛାଣିବା ନାଇଁ କି?
ଆଜ୍ଞା।
ଛାଣନ୍ତୁ। ଆପଣମାନେ ଦେଖୁଛନ୍ତି ଆମେ ଘରେ ଯେମିତି ପକୁଡ଼ି ଛାଣୁ, ଅପା ଆମର ଠିକ୍ ସେମିତି ପକୁଡ଼ି ଛାଣୁଛନ୍ତି। ବାସ୍ ଦେଖିବା ବାକି ରହିଲା ଆମର ଏ ପକୁଡ଼ିଟା ଚଟପଟା କେମିତି ହେଉଛି। ଅପା, ମୋତେ ଲାଗୁଛି ପକୁଡ଼ି ବୋଧେ ଆମର ହେଇଗଲାଣି।
ହଁ, ଟିକେ ସାଧା ପାଣିରେ ଏଇଟା ଟିକେ ପଡ଼ିବ।
ଆଚ୍ଛା, ଯେଉଁ ପାଣିଟି ଅପା ଆମର ରଖିଥିଲେ ସେ ପକୁଡ଼ି ଛାଣିକି ବର୍ତ୍ତମାନ ପାଣିରେ ବର୍ତ୍ତମାନ ଅପା ପକେଇଲେ। ବର୍ତ୍ତମାନ ପକୁଡ଼ି ଛଣା ହେଇକି ପାଣିରେ ପଡ଼ିଗଲା। ବର୍ତ୍ତମାନ ୟାକୁ ଆମେ ସାଇଡ଼ରେ ରଖିଦେବା। ବର୍ତ୍ତମାନ ଆମେ ସେ ଚଟପଟା ପାଣିଟି ପ୍ରସ୍ତୁତ କରିବା ନା କ'ଣ ଅପା?
ହଁ,
କେମିତି ତାହେଲେ ପ୍ରସ୍ତୁତ କରିବା କୁହନ୍ତୁ।
ମୋତେ ଆଗ ଟିକେ ପାଣି ଦିଅନ୍ତୁ। ଏବେ ମୋତେ ଟିକେ ତେନ୍ତୁଳି ଦିଅନ୍ତୁ।
ତାପରେ ଏଥିରେ ଆମେ କ'ଣ ପକେଇବା? ଟିକେ ଖଟାର ଯେଉଁ ଚଟପଟାର ଖଟା ଫ୍ଲେଭରଟି ଆଡ଼୍ କରିବ ସେଥିରେ। ତାପରେ କ'ଣ ଲୁଣ ପକେଇବା?
ହଁ, ଲୁଣ ଟିକେ, ସାଧା ଲୁଣ।
ସାଧା ଲୁଣ।
ହଁ, ଏବେ ବିଟ୍ ଲୁଣ ଟିକେ ଦିଅନ୍ତୁ।
ତାପରେ କ'ଣ ପକେଇବା? ସେ ଯେଉଁ ବିଟ ଲୁଣଟି ରଖିଥିଲା ସେଇଟା ପକେଇବା।
ପୋଦିନା ଆଉ ଧନିଆ ପତ୍ର ଛେଚାଟା। ତାପରେ ଟିକେ ଚିନି ପଡ଼ିବ।
ତାପରେ କ'ଣ ପକେଇବା? ମାନେ ରାଗ, ଖଟା ଆଉ ମିଠାର ପୁରାପୁରି କମ୍ବିନେସନ୍।
ହଁ, ଏବେ ମୋତେ ଟିକେ ଚାଟ୍ ମସଲା ଦିଅ, ଆଉ ଟିକେ ହେଙ୍ଗୁ, ଭଜା ଜିରା ଗୁଣ୍ଡ, କଟା ଧନିଆ ପତ୍ର।
ପୁଦିନା ପତ୍ର ପକେଇବା। ଆଚ୍ଛା ଅପା, ମୋତେ ଲାଗୁଛି ବୋଧେ ଆମ ଚଟପଟା ପାଣିଟା ପ୍ରସ୍ତୁତ ହେଇଗଲାଣି।
ହଁ,
ବର୍ତ୍ତମାନ କ'ଣ ଯେଉଁ ଭିଜା ପକୁଡ଼ି ପକେଇଦେବା?
ଭେଜା ପକୁଡ଼ି ପକେଇବା।
ଓହୋ ହୋ, ଲାଷ୍ଟ ଷ୍ଟେଜ୍, ଆପଣମାନେ ୱେଟ୍ କରନ୍ତୁ। ମୋତେ ଲାଗୁଛି ଆପଣଙ୍କ ପାଟିରେ ବି ଲାଳ ଗଡ଼ୁଥିବ। ଏବେ ଅପା ପକେଇ ଦିଅନ୍ତୁ।
ଏବେ ପ୍ରସ୍ତୁତ ହେଇଗଲା ପକୁଡି ଚଟପଟା। ମୁଁ ଏବେ ଦଉଛି, ଟେଷ୍ଟ କରିକି କୁହ।
ଆଜ୍ଞା,
ନିଅ ପୁପୁନ, ଏବେ ଟେଷ୍ଟ କରିକି କୁହ କେମିତି ହେଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଟେଷ୍ଟ କରିବାର ସମୟ। ଓହୋ ହୋ, ପ୍ରଥମେ ମୁଁ ପାଣିଟା ହିଁ ଟେଷ୍ଟ କରିବି। ବାহ, ବହୁତ ବଢ଼ିଆ। ବର୍ତ୍ତମାନ ସେ ପକୁଡ଼ିଟି ଟିକେ ଖାଇବା। ଯାହା ହଉ ଅପା, ଆଜି ପୁରା ଆପଣ ଦିଲଖୁଶ କରିଦେଲେ। କେତିକି ଲୁଣ ପଡ଼ିବ, କେତିକି ଚିନି ପଡ଼ିବ, ତା ସହିତ ଯେଉଁ ଖଟା ଯେଉଁ ପକେଇଲେ, ତେନ୍ତୁଳିଟି ପକେଇଲେ, ବହୁତ ବଢ଼ିଆ ହେଇଛି। ତା ସହିତ ଅଦାଟି ଯେଉଁ ପକେଇଛନ୍ତି ଆପଣ, ଆମ୍ବ କଷିଆ ଅଦା ପକେଇଛନ୍ତି ନା?
ଆମ୍ବ କଷିଆ ଅଦା।
ମିସ୍ କରନ୍ତୁନି, ଏମିତି ଗୋଟେ ରେସିପି ଘରେ ନିଶ୍ଚିତ ଭାବେ ବନାନ୍ତୁ। ଆମ ଅପା ଶିଖେଇଥିବା ପକୁଡି ଚଟପଟା।
ପ୍ରଥମେ ବେସନରେ ଲୁଣ ଓ ପାଣି ମିଶାଇ ଫେଣ୍ଟି ରଖନ୍ତୁ। କରେଇରେ ତେଲ ଗରମ କରି ବେସନ ଆଣକୁ ପକୁଡ଼ି କରି ଛାଣନ୍ତୁ। ଏହାପରେ ପକୁଡ଼ିକୁ ପାଣିରେ ଭିଜାଇ ରଖନ୍ତୁ। ଅନ୍ୟ ଏକ ପାତ୍ରରେ କିଛି ପାଣି ନେଇ ସେଥିରେ ତେନ୍ତୁଳି ରସ, ଲୁଣ, ବିଟ ଲୁଣ, ଚିନି, ଗରମ ମସଲା, ହେଙ୍ଗୁ, ଜିରା ଗୁଣ୍ଡ, କଟା ଧନିଆ ପତ୍ର ଓ ପୋଦିନା ପତ୍ର ପକାନ୍ତୁ। ପୁଣି ସେହି ପାଣିରେ ପୋଦିନା ପତ୍ର, ଧନିଆ ପତ୍ର, ଅଦା ଓ କଞ୍ଚା ଲଙ୍କା ମିଶା ଛେଚାକୁ ପକାଇ ଭଲ ଭାବେ ଗୋଳାନ୍ତୁ। ଏହାପରେ ପ୍ରସ୍ତୁତ ଚଟପଟା ପାଣିରେ ପକୁଡ଼ିକୁ ପକାଇ ଗୋଳାଇ ଦିଅନ୍ତୁ। 2 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ପକୁଡି ଚଟପଟା।
ଯାହା ହଉ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଏତେ ସୁନ୍ଦର ସୁନ୍ଦର ଓଡ଼ିଆ ରେସିପି ଗୁଡ଼ା ମୋତେ ଚଖେଇଲେ ଆଉ ଆମ ଦର୍ଶକମାନଙ୍କୁ ଶିଖେଇଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ କିଛି ନୂଆ ନୂଆ ଓଡ଼ିଆ ରେସିପି ସହିତ।
କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର।
ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.